ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବ ଚାଉଳ ଏଟିଏମ୍। ଭୁବନେଶ୍ୱରରେ ଏକ ସପ୍ତାହ ଭିତରେ ଚାଉଳ ଏଟିଏମ୍ ଖୋଲିବ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ଆଉ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଦିଆଯିବ। ସାରା ଭାରତରେ ସବୁଠି ଏହି କାର୍ଡ ବ୍ୟବହାର ହୋଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଚାଉଳ ଏଟିଏମ୍ ସେଣ୍ଟର ଖୋଲାଯିବ ବୋଲି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଧାନ କ୍ୱିଣ୍ଟାଲରୁ 3100 ଟଙ୍କାରେ ଧାନ କିଣାଯିବ, ସେଥିପାଇଁ କମିଟି ଗଠନ ହୋଇଛି। ଆଉ ଚାଷୀଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ବିଭାଗର ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ଏହାର ଭିତରେ ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲିବାକୁ ଯାଉଛି। ଭୁବନେଶ୍ୱରରେ ସପ୍ତାହକ ଭିତରେ ଏ ଚାଉଳ ଏଟିଏମ୍ ଖୋଲିବ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଦିଆଯିବ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଚାଉଳ ଏଟିଏମ୍ ଖୋଲିବା ନେଇ ପ୍ରତିକ୍ରିୟାରେ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ କ୍ୱିଣ୍ଟାଲକୁ 3100 ଟଙ୍କାରେ ଚାଷୀଙ୍କ ଠାରୁ କିଣାଯିବ ବୋଲି ମଧ୍ୟ କହିଛନ୍ତି। ନେଇ କ'ଣ ପ୍ରତିକ୍ରିୟା ଆସିଛି, ନଜର ପକାନ୍ତୁ।
ଯେଉଁଠି ଯାହା ପ୍ରୋବ୍ଲେମ୍ ମୁଁ ନିଜେ ତାକୁ ଦେଖିବି ଏବଂ ଦରକାର ପଡ଼ିଲେ ନିଜେ ମଧ୍ୟ ୱେଟ୍ ଆଣ୍ଡ ମେଜର ଡିପାର୍ଟମେଣ୍ଟକୁ ନେଇକି ମାପିବା ଆରମ୍ଭ କରିଦେବି। କିଏ କାମ କରୁଛି ନ କରୁଛି ସେ ରିପୋର୍ଟ ମୋ ପାଖକୁ ଆସିଯିବ। ଯେ କାମ ନ କରିବ ସେ ଡିପାର୍ଟମେଣ୍ଟ ଛାଡ଼ିକି ଚାଲିଯାଉ, କିଛି ଅସୁବିଧା ନାହିଁ।
ଆଉ କ୍ୱାଲିଟି ଉପରେ?
କ୍ୱାଲିଟିଟାକୁ ଆମେ ମେଣ୍ଟେନ୍ କରିବୁ। ମେଜର, ୱେଟ୍ ଆଣ୍ଡ ମେଜରକୁ ଦେଖିବୁ, କ୍ୱାଲିଟି ବି ଆମେ ଦେଖିବୁ। ଆଉ ଗୋଟେ ପ୍ରଶ୍ନ ଯେଉଁ କଲେ, ସମସାମୟିକ ଭାବରେ ପରିବା ରେଟ୍ ଗୁଡ଼ାକ ବଢ଼େ କମେ ତାର ସିଜିନ୍ ଅନୁଯାୟୀ, ତା ଉପରେ ବେଶୀ କିଛି ସରକାରଙ୍କର ଇଏ ନଥାଏ। ତଥାପି ଡିପାର୍ଟମେଣ୍ଟକୁ କହିଛି, ଯଦି କେହି ମଜୁଦକାରୀ ମଜୁଦ କରିକି ରଖୁଥିବ, ଆର୍ଟିଫିସିଆଲ ପ୍ରାଇସ୍ ରାଇଜ୍ କରୁଥିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି ମୁଁ ଅଲରେଡ଼ି କହିଦେଇଛି।
ଡିଲର ସିଷ୍ଟମ ଯୋଉ ଡିଲର ଯୋଉ ବ୍ୟବସ୍ଥା ମାନେ କରୁଛନ୍ତି, ସେଇ କଥା ରହିବ ନା କି ପରିବର୍ତ୍ତନ?
ସାର୍, ଯୋଉ କହିଲେ
ନାଇଁ, ଡିଲର ବ୍ୟବସ୍ଥା ଅବିକା ଆମେ ଉଚ୍ଛେଦ କରିବୁ ନାହିଁ, ଡିଲର ବ୍ୟବସ୍ଥା ରହିବ।
ସାର୍, ଯୋଉ କହିଲେ
ଭ୍ୟାକେନ୍ସି ପୂରଣ ହେବ କି, ଯୋଉ ଡିଲର ଭ୍ୟାକେନ୍ସି ଅଛି?
ହଁ, ଯଦି କେଉଁଠି ଭ୍ୟାକାନ୍ସି ଅଛି, ଅନ୍ୟ କେଉଁ ଡିଲରକୁ ଟ୍ୟାଗ୍ କରାଯାଇଛି, ସେଇ ଜାଗାରେ ଆମେ ତାକୁ ଇଏ କରିବୁ। ଆଉ ଯେଉଁ ଡିଲର ବିରୁଦ୍ଧରେ କମ୍ପ୍ଲେନ୍ ଥିବ, ଆମେ ସେଟା ଇନକ୍ୱାରି କରିକିରି ନୂଆ ଡିଲର ଆପଏଣ୍ଟମେଣ୍ଟ କରିବୁ।
ସାର୍, ଧାନ ଏମ୍ଏସ୍ପି ଯେଉଁ 3100 ଟଙ୍କା କହିଲେ, ତା ପାଇଁ କମିଟି କରି କ'ଣ ଯେଉଁ କରିବେ, କ'ଣ ସାର୍ ପ୍ରୋସେସ୍ କରିବେ ନା କେମିତି କ'ଣ ସାର୍?
ଆମେ ବର୍ତ୍ତମାନ ଆଜି କେନ୍ଦ୍ର ସରକାର କହିଲା ଯେ କୁଇଣ୍ଟାଲ ପିଛା ମିନିମମ୍ ପ୍ରାଇସ୍ଟା ହେଉଛି 2300 ଟଙ୍କା, 2300 ଟଙ୍କା। ତାମାନେ ଆମର ବର୍ଡ଼ନଟା ଟିକେ କମିଗଲା। ଆମେ ଯେଉଁ ଭାବୁଥିଲୁ 970 ଟଙ୍କା ଦେଇଥାନ୍ତୁ କୁଇଣ୍ଟାଲ ପିଛା, ଅବିକା 800 ଟଙ୍କାକୁ ପଳେଇ ଆସିଲା। ତେଣୁ ଆମେ ଆମର ଗୋଟେ କମିଟି ତିଆରି ହେଇଛି, ଆମେ ତା ଉପରେ ଚର୍ଚ୍ଚା ଆଲୋଚନା କରୁଛୁ। ତୁରନ୍ତ ଆମେ ଦେବୁ, ଆମେ ମାନିଫେଷ୍ଟୋ ଲେଖି ଦେଇଛୁ।
ଦେଖିଛୁ କେବେ ସାର୍ ଆସିବ?
3100 ଟଙ୍କା ଆମେ ଦେବୁ।
କେବେ ସୁଦ୍ଧା ସାର୍ ରିପୋର୍ଟ, କମିଟି ରିପୋର୍ଟ ଦେବ? କରାବ।
ଆଶା ହବ ସେ ହବ।
ରିସେଣ୍ଟଲି ଆମେ କଲେକ୍ସନ ପୂର୍ବରୁ ସେ କାମ ସରିଯିବ ଏବଂ ଖରିଫ ଋତୁରେ ପେମେଣ୍ଟ କରିବା କଥା କରିବୁ।
ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବ ଚାଉଳ ଏଟିଏମ୍। ଏଟିଏମ୍ରୁ ମିଳିବ ଚାଉଳ। ସପ୍ତାହକ ଭିତରେ ଭୁବନେଶ୍ୱରରେ ଏହି ଚାଉଳ ଏଟିଏମ୍ ଖୋଲିବା ନେଇ ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଦିଆଯିବ। ଆଉ ଏହାକୁ ବ୍ୟବହାର କରି ସେମାନେ ଚାଉଳ ଏଟିଏମ୍ରୁ ଚାଉଳ ନେଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଚାଉଳ ଏଟିଏମ୍ ଖୋଲାଯିବା ନେଇ ସୂଚନା ସେ ଦେଇଛନ୍ତି।